ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତରେ ମଦ ଦୋକାନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ତାଳଦା ବିକାଶ ପରିଷଦର ସମସ୍ତ ସଭ୍ୟ, ସ୍ଥାନୀୟ ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀ ଏକତ୍ରିତ ହୋଇ ବୁଦ୍ଧେଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଦେଖାଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ମଦବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବାରେ ଦେଖାଯାଇଥିଲା।
ଯାତ୍ରାର ଶୁଭାରମ୍ଭ କରିବାକୁ ମୁଁ ସମସ୍ତ ମୋର ଛାତ୍ରଛାତ୍ରୀ ତଥା ମହାସଂଘର ମହିଳାଗଣ ଏବଂ ତାଳଦା ପରାସାହି ଦୁଇ ପଞ୍ଚାୟତର ଅଧିବାସ ଗଣକୁ ଆହ୍ୱାନ କରୁଛି। ଆପଣମାନେ ଜାଣିଥିବେ କିମ୍ବା କିଛି ଲୋକ ଜାଣି ବି ନଥିବେ, ଆମ ପଞ୍ଚାୟତର ଏଡ଼ଭାନ୍ସ ଯେଉଁ ଗହୀର ନିକଟରେ ଗୋଟେ ଏକୁଟିଆ ଘର ହେଇଛି, ସେଠି ଏକ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ପାଇବା ପାଇଁ ଆପ୍ଲାଇ କରାଯାଇଛି ଏବଂ ତାର କମ୍ପ୍ଲେନ୍ ଦେବାର, କଲେକ୍ଟର ପାଖରେ ଅଭିଯୋଗ କରିବାର ଶେଷ ତାରିଖରେ ଥିଲା 7 ତାରିଖ। କିନ୍ତୁ କୌଣସି କ୍ରମେ କେତେକ ପିଲାଙ୍କ ଚାଲାକି ଯୋଗୁଁ ସେଇଟା 6 ତାରିଖ ପୂର୍ବରୁ ଜଣାପଡ଼ିଗଲା, ଯାହାଫଳରେ ତା ବିରୁଦ୍ଧରେ କମ୍ପ୍ଲେନ୍ ଦିଆହେଇଛି ଏବଂ ସେଇଥିପାଇଁ ଆପଣମାନଙ୍କୁ ଏକତ୍ରିତ କରାହେଇଛି। ମୁଁ ଟିକେ ମୋ ଦେହ ଖରାପ, କଥା କହିପାରୁନି। ତଥାପି ଆଜିର ଏଇ ଜନଜାଗରଣ ଯାତ୍ରାରେ ମୋର ମରିବା ପର୍ଯ୍ୟନ୍ତ ଯେତେ ଶକ୍ତି, ମୁଁ ମୋର ସମସ୍ତ ଶକ୍ତି ବିନିଯୋଗ କରି ଇଏ ଜନଜାଗରଣ ଯାତ୍ରାକୁ ଆଗେଇ ନେବାକୁ ତମ ସାଥିରେ ରହିବା ପାଇଁ ମୁଁ ଶପଥ ନେଉଛି ଏବଂ ମୋର ଛାତ୍ରମାନଙ୍କୁ, ମୋର ଯେଉଁମାନେ ମୋ ପାଖରେ ପାଠ ପଢ଼ୁଥିଲେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ମଦ ଛାଡ଼ି ଦିଅନ୍ତୁ, ଆଜିଠାରୁ ମଦ ଛାଡ଼ି ଦିଅନ୍ତୁ ଏବଂ ମଦ ଛାଡ଼ିଲା ପରେ ମଦ ଜାଗରଣ ଯାତ୍ରାରେ ସାମିଲ ହୁଅନ୍ତୁ। ମୁଁ ମା ମାନଙ୍କୁ କହୁଛି, ମା ମାନେ ପ୍ରଥମେ ଏଥିରେ ଆଗେଇ ଆସିବା ଉଚିତ। ଆଗରୁ ଥରେ ଆନ୍ଦୋଳନ କରିଥିଲେ, କିନ୍ତୁ ସେଇ ଆନ୍ଦୋଳନକୁ କେତେକ ଚକ୍ରାନ୍ତକାରୀ ଭଣ୍ଡୁର କରିଦେଲେ ଏବଂ ଯିଏ ଚକ୍ରାନ୍ତ କରି ଭଣ୍ଡୁର କରିଥିଲେ, ସେଇ ଏବେ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। ଆମେ ଶୁଣିବାକୁ ପାଇଲୁ, ସେଇ ଏବେ ମଦ ଦୋକାନ ଖୋଲିବାକୁ। ତେଣୁ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଆନ୍ଦୋଳନ ଦରକାର। ମୋର କହିବା କଥା, ଆପଣମାନେ, ଆପଣମାନଙ୍କର ସ୍ୱାମୀମାନେ କାଲି ସକାଳେ ସେ ମଦ ଦୋକାନ ପାଖରେ ପହଞ୍ଚିବେ, ବହୁ ଅନିଷ୍ଟ ହବ। ୟାର ଭବିଷ୍ୟତ ଆମେ ଜାଣିପାରୁନେ ଏବେ, କିନ୍ତୁ ମଦ ଦୋକାନ ଖୋଲିଲା ପରେ ୟାର ଭବିଷ୍ୟତ ଏକ ଅନ୍ଧକାରମୟ ପରିବେଶ ଆଡ଼କୁ ଗତି କରିବ।
ମଦ କରୁଛି ସର୍ବନାଶ। ମଦ ପିଇ ଆଜି ଯୁବପିଢ଼ି ନିଜର ହିତାହିତଜ୍ଞାନ ହଜାଇ ମର୍ଡର କରିବାକୁ ବି ପଛାଉନାହିଁ। ଏହିମଦ ସହସହ ନାରୀମାନଙ୍କୁ ବିଧବା ସଜାଇ ଦେଉଛି। କିନ୍ତୁ ଆମ ସରକାର ମଦ ବିକ୍ରିକୁ ଅଗ୍ରାଧିକାର ଦେଉଛି। ତେଣୁ ମଦ ବିକ୍ରି ବନ୍ଦ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ସ୍ଲୋଗାନ ଦିଆଯାଇଥିଲା।
ଆଜି ଗାଁ ଗାଁରେ ଆରେ ଯୁବ ସମାଜ ମଦ କବଳେ, ଆରେ ମଦୁଆ ଆଜି ଗଳି ଗଳିରେ। ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ। ସଂସ୍କୃତି ଗଲା, ସଭ୍ୟତା ଗଲା।
ନାରୀ ବଳାତ୍କାର, ନାରୀ ବଳାତ୍କାର ପଛରେ ମଦ, ରାସ୍ତା ଦୁର୍ଘଟଣା ପଛରେ ମଦ।
ଆପଣ କଣ ଅଛନ୍ତି?
ପରାସାହିର ଗ୍ରାମ ପଞ୍ଚାୟତର ସରପଞ୍ଚ, ପରାସାହି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ମ୍ୟାଡାମ, କହିବେ ଯେ ଦିଟା ପଞ୍ଚାୟତକୁ ଧରି ଗୋଟେ ଜାଗାରେ ଗୋଟେ ବିଦେଶୀ ମଦ ଦୋକାନ ଏଠି ଖୋଲିବାକୁ ଯାଉଛି, ଆଜି ଆପଣ ଆନ୍ଦୋଳନରେ ଅଛନ୍ତି, କଣ ତଥ୍ୟ ରଖିବେ?
ତଥ୍ୟ ନିଶ୍ଚିନ୍ତ ରହିବ, ଏଇଟା ବିରୋଧୀମୂଳକ କାମ। ଆମ ନାରୀ ଜାତି ସମ୍ମାନ ପାଉନି। ନିଜେ ପରିବାର ପାଇଁ ଟଙ୍କା ପଇସା ନାହିଁ ପିଲାଙ୍କୁ ରୋଜଗାର କରି ପାଠ ପଢ଼ିବା ପାଇଁ, କିନ୍ତୁ ମଦ ବିକ୍ରି କରି ପରିବାରକୁ ନଷ୍ଟ କରୁଛନ୍ତି। ତେଣୁ ଏହାକୁ ମୁଁ ନିନ୍ଦା କରୁଛି। ଆଉ ଆମର ମୁଖ୍ୟମନ୍ତ୍ରୀ ବି ଯେଉଁଟା କରିଛନ୍ତି, 5T ଲାଗୁ କରିଛନ୍ତି, ତା ସାଙ୍ଗରେ କରିଛନ୍ତି ଯେ ମଦ ଲାଇସେନ୍ସ ଦିଆଯାଉ। ତାପରେ ପୁଣି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ମଦ ଖାଇ ଗାଡ଼ି ଚଲେଇଲେ 10,000 ଟଙ୍କା ଫାଇନ୍ ନିଆଯାଉଛି। ଆକୁ ବି ନିନ୍ଦା କରୁଛନ୍ତି।
ଯେ କ'ଣ କହିବେ, ଯେଉଁଭଳି ଭାବରେ ମଦକୁ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ସରକାର ଏ ପଞ୍ଚାୟତର ଗୋଟେ ମଦ ଦୋକାନ ଯେଭଳି ଭାବରେ ଖୋଲା ଯାଉଛି, ଆକୁ ଆପଣମାନେ କିଭଳି ଭାବରେ ପ୍ରତିହତ କରିବା ପାଇଁ ଆଜି ଆନ୍ଦୋଳନ ଆରମ୍ଭ କରୁଛନ୍ତି?
ଆମେ ସବୁ ପ୍ରକାର ପ୍ରତିବାଦ କରୁଛୁ। ଯେତେ ପର୍ଯ୍ୟନ୍ତ ଯିବାକୁ ଚାହିଁବେ, ମୁଁ ସବୁଥିରେ ଏକମତ ଅଛି।
ନିମାପଡ଼ାରୁ ନିବାସ ରଞ୍ଜନଙ୍କ ସହିତ ବିନୋଦ ସେଠୀ, ଆଧାର ନ୍ୟୁଜ୍।